ନଦୀ ଉପରେ ଗମନାଗମନର ମାଧ୍ୟମ କାଠ ପୋଲ। ରାସ୍ତା ମଝିରେ ପଡୁଛି ନଦୀ। ଗ୍ରାମବାସୀ ନଦୀରେ କାଠଗଣ୍ଡି ପକାଇ ପୋଲ ତିଆରି କରିଛନ୍ତି। କାଠକୁ ଭରସା କରି ଗାଁର ଲୋକେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବର୍ଷା ଦିନ ଆସିଲେ ବୁର ନଦୀ ଲୋକଙ୍କ ପାଇଁ ପାଲଟି ଯାଉଛି ବଡ଼ ଦୁଃଖ। ଛୋଟରୁ ବଡ଼ ସମସ୍ତେ ଏହି ନଦୀ ପାରି ହେବା ପାଇଁ କାଠଗଣ୍ଡିର ସାହାରା ନେଇଥାନ୍ତି। ଗଜପତି ମୋହନା ବ୍ଲକ ବାଙ୍କିଝୁଲା ଗାଁ ନିକଟସ୍ଥ ବରୁ ନଦୀରେ ଏଭଳି ବିପଦପୂର୍ଣ୍ଣ ଯାତାୟାତ ଦେଖିବାକୁ ମିଳୁଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଯୋଜନା ବାଟରେ ହିଁ ରହିଯାଉଛି, ଯାହାଫଳରେ ବହୁ ଗାଁ ଆଜି ପର୍ଯ୍ୟନ୍ତ ରହିଯାଇଛି ବିକାଶ ଆଢ଼ୁଆଳରେ। ତ ଏଭଳି ଏକ ଗାଁ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଯେଉଁ ମୋହନା ବ୍ଲକର ଯେଉଁ ଚାନ୍ଦିପୁର ପଞ୍ଚାୟତ ବାଙ୍କିଝୋଳା ଏବଂ ତା ସଙ୍ଗେ ଯେଉଁ ଚଢ଼ିଆପଦା ଏବଂ ଅନ୍ୟ 5 ଖଣ୍ଡ ଗ୍ରାମ ଏ ଯେଉଁ ନିର୍ଭର କରନ୍ତି ଯେଉଁ ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା, ଏକ କାଠ ଯେଉଁ ଗଣ୍ଡି ସାହାଯ୍ୟରେ ଦୈନନ୍ଦିନ ଯାତାୟାତ କରନ୍ତି। ସିଧାସଳଖ ଦେଖାଇବା, ଏଇ କାଠ ଗଣ୍ଡି ହିଁ ସେମାନଙ୍କର ଏକମାତ୍ର ସାହା ଭରସା। ସିଧାସଳଖ ଆଲୋଚନା କରିବା, ଆମ ଗହଣରେ ଅଛନ୍ତି ଜଣେ ଗ୍ରାମବାସୀ, ଏଠାରେ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ଦିନ ଧରି ଆପଣ ଏ ଅବସ୍ଥା ହେଉଛନ୍ତି, ଯାତାୟାତ କରୁଛନ୍ତି, କ'ଣ ରହୁଛି ଅସୁବିଧା ଆପଣଙ୍କର?
ଆଜ୍ଞା, 2015ଠୁ ଧରିକି ଆଜି ପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାରେ ଅଛୁ, ଯାହାକି ଏଇ ପୋଲ ନିର୍ମାଣ ଅବସ୍ଥାରେ ହିଁ ନିର୍ମାଣ ନ କରିବା ଅବସ୍ଥା, ଯାହାକି ଆପଣମାନେ ଦେଖୁଛନ୍ତି। ତ ବ୍ରିଜ କାଠ ଗଣ୍ଡିଟି ପଡ଼ିଛି, ତ ସେଥିରେ ଆମେ ଯାତାୟାତ କରୁଛୁ।
ତ ଏ ବିଷୟକୁ ନେଇକି ଆପଣ କାହା କାହାକୁ ଜଣେଇଛନ୍ତି, କ'ଣ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଆପଣ?
ଆଜ୍ଞା, ଭୋଟ ସମୟରେ ପଳେଇ ଆସୁଛନ୍ତି, ଆମକୁ ଭୋଟ ଦିଅ, ଆମେ ଏ କାମଟା କରିଦେବୁ, କିନ୍ତୁ ସେ ଭୋଟ ସରିଗଲା ପରେ ତ ଆଉ କିଛି କାର୍ଯ୍ୟକାରୀ ହିଁ କରୁନାହାନ୍ତି।
ନିଶ୍ଚିତ ଭାବରେ ଭୋଟ ସମୟରେ ଯେଉଁ ପ୍ରତିନିଧି ଆସୁଛନ୍ତି, ଭୋଟ ମାଗୁଛନ୍ତି, ଗ୍ରାମବାସୀ ଭୋଟ ଦେଉଛନ୍ତି, ଭୋଟ ଦେଲା ପରେ ସେମାନେ ଚାଲି ଯାଉଛନ୍ତି, ପ୍ରତିଶ୍ରୁତି ସେମାନଙ୍କର ପୂରଣ ହୋଇପାରୁନି। ଜଣେ ଆଉ ଜଣେ ମହିଳା, ଜଣେ ମା ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରିବା। ଆଚ୍ଛା ମା, କ'ଣ କହିବେ, ଏଭଳି ଯେଉଁ ଯାତାୟାତ କରୁଛନ୍ତି ଆପଣ ଏ ଦୟନୀୟ ଅବସ୍ଥାରେ, କେତେ ଅସୁବିଧା ହେଉଛି ଆପଣଙ୍କୁ?
ବହୁତ ଅସୁବିଧା ହେଉଛି ସାର୍, ବହୁତ ଅସୁବିଧା। ମାନେ ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ, ଯେ ମାନେ କଲେଜ ବି ଯାଇପାରନ୍ତିନି, ପାଣି ଏତେ ଏତିକି ଲେଭେଲର ହୋଇଯାଏ, ତ ବହୁତ ଅସୁବିଧା ହେଉଛି।
ତ ଏ ବିଷୟରେ ନେଇକି ଆପଣ କାହା କାହାକୁ ଜଣେଇଛନ୍ତି, ସେମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଆଜ୍ଞା, କ'ଣ ଜଣେଇବୁ କୁହନ୍ତୁ? ସରପଞ୍ଚକୁ ଜଣେଇଲେ ତ ସରପଞ୍ଚ ଶୁଣୁନି, ବିଡ଼ିଓକୁ ଜଣେଇଲେ ତ ବିଡ଼ିଓ ଶୁଣିବନି, କ'ଣ କଲେକ୍ଟରକୁ ଶୁଣିଲେ ମାନେ ଶୁଣେଇଲେ ଶୁଣିବନି ସେ ବି, ମାନେ ଶୁଣୁନାହାନ୍ତି କିଏ। ଏମଏଲଏ ତ ରହିଲେ ସେ ଢେପାଗୁଡ଼ା ନା କେଉଁଠି ଯାଇ କେଉଁଠି ରହିଲେ, ନା କୋ ସେ ଭୁବନେଶ୍ୱର ନା କେଉଁଠି ଯାଇ ରହିଲେ, କିଏ ଆମ କଥା ଗୋଟେ ଦିନ ହେଲେ ପାଦ ପକେଇ ନାହାନ୍ତି। ତ ଆମ ଦୁଃଖ କିଏ ଶୁଣିବ କୁହ?
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛୁ ମାନେ କହିଲେ ଆମର ଗୋଟେ ବ୍ରିଜ୍ ଦରକାର, ମେନ୍ ଆମର ବ୍ରିଜ୍ ଦରକାର। ତାପରେ ସ୍କୁଲ ପିଲା ଯାଉ ଯିବା ଆସିବା ହେଇପାରୁନାହାନ୍ତି, କଲେଜ ପିଲା ହଉ, ମାନେ ବୃଦ୍ଧ ମହିଳା ହଉ ବା ଯାହା ବି ଗୋରୁ ଗାଈ ମାନେ ମେଣ୍ଢା ଛେଳି ଯାହା ବି ହେଲେ ଯିବା ଆସିବା ହେଇପାରୁନାହାନ୍ତି। ତ ଆମକୁ ନିହାତି ଭାବରେ ବ୍ରିଜ୍ ଦରକାର। ଏଇ ଇଲେକ୍ସନ୍ ପୂର୍ବରୁ ନବୀନ ପଟ୍ଟନାୟକ ଏଇଟା ଚେତାବନୀ।
ନିଶ୍ଚିତ ଭାବରେ ଏକ ପୋଲ ନିର୍ମାଣ କରିବା ଯଦି 7ରୁ 8 ଖଣ୍ଡ ଗ୍ରାମବାସୀ ଏହି ରାସ୍ତା ଦେଇକି ଯାତାୟାତ କରିପାରିବେ, ସମସ୍ତ ସୁବିଧା ମଧ୍ୟ ପାଇପାରିବେ ବୋଲି ଆଶା ରଖିଛନ୍ତି। ହେଲେ ଦେଖାଯାଉ କେବେ ସରକାର ଏହି ଯେଉଁ ନଦୀ ଉପରେ ଏକ ପୋଲ ନିର୍ମାଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ଅପେକ୍ଷା। ଗଜପତି ଜିଲ୍ଲା ବାଙ୍କିଝୋଳା ନଦୀରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.